ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା ବେବି ପଟି ବା ବେବିମାନଙ୍କର ଝାଡ଼ା ପ୍ରୋବ୍ଲେମ୍ ବିଷୟରେ। ଆଜିର ଏହି ଟପିକ୍ଟି ଛୋଟ ଛୁଆମାନଙ୍କ ପାଇଁ, ମାନେ ଯେଉଁମାନେ ତାଙ୍କ ମାଆମାନଙ୍କ ପାଖରୁ ବ୍ରେଷ୍ଟ ଫିଡ଼ିଂ କରୁଥିବେ। ସାଧାରଣତଃ ଦେଖିବାକୁ ଗଲେ ଗୋଟେ ବର୍ଷ ବା 6 ମାସ ଭିତର ଛୁଆମାନଙ୍କ ପାଇଁ ଏ କଥାଟି। ଏବେ ରିସେଣ୍ଟଲି ଯେଉଁ ମହିଳାମାନଙ୍କର ଡେଲିଭରି ହେଇଛି, ଯେଉଁମାନଙ୍କର କୁନି ବେବି ତାଙ୍କ ପାଖକୁ ଆସିଛନ୍ତି, ସେମାନଙ୍କ ମନରେ ତାଙ୍କ ବେବିମାନଙ୍କର ଝାଡ଼ା ପ୍ରୋବ୍ଲେମ୍ ବିଷୟରେ ବହୁତ କିଛି କ୍ୱେଶ୍ଚନ୍ ଥିବ। ତ ସେଇ ସବୁ କ୍ୱେଶ୍ଚନ୍ ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି। ତ ଆପଣଙ୍କର ବି ଯଦି ଏଇ ସବୁ କ୍ୱେଶ୍ଚନ୍ ଭିତରୁ କୌଣସି ବି କ୍ୱେଶ୍ଚନ୍ ଆପଣଙ୍କ ମନରେ ଥିବ, ତାହେଲେ ଆପଣ ବି ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବେ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି କ୍ୱେଶ୍ଚନ୍ କହିବି ଏବଂ ତା ସହିତ ମୁଁ ଆପଣଙ୍କୁ ଆନ୍ସର୍ କହିବି। ତ ସେଥିଲାଗି ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାହିଁକିନା ସେଇ ସବୁ କ୍ୱେଶ୍ଚନ୍ ଭିତରେ ଯଦି ଆପଣଙ୍କର ବି କ୍ୱେଶ୍ଚନ୍ ଥିବ, ତାହେଲେ ଆପଣ ସେ କ୍ୱେଶ୍ଚନ୍ର ସଲ୍ୟୁସନ୍ ପାଇପାରିବେ, ତାର ଆନ୍ସର୍ ମଧ୍ୟ ପାଇପାରିବେ। ତ ଡେରି ନ କରିକି ଚାଲନ୍ତୁ, ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ଗୋଟେ ଛୋଟ ଶିଶୁ କେତେ ଥର ଝାଡ଼ା କଲେ ସେଇଟା ତା ପାଇଁ ଠିକ୍ ରହିବ ବା ସୁରକ୍ଷିତ ରହିବ? ଏହାର ଆନ୍ସର୍ ହେଉଛି, ବେବି ଯେତେବେଳେ ବ୍ରେଷ୍ଟ ଫିଡ଼ିଂ କରୁଥାଏ, ତା ମା ପାଖରୁ ଯେତେବେଳେ ଖାଉଥାଏ, ସେତେବେଳେ ସବୁ ଶିଶୁମାନଙ୍କର ଝାଡ଼ା କରିବାର ମାନେ ପଟି କରିବାର ଟାଇମ୍ ଟେବୁଲ୍ ଅଲଗା ଅଲଗା ହେଇଥାଏ। ବହୁତ ଶିଶୁଙ୍କର ଏମିତି ବି ହୁଏ, ଯେତେବେଳେ ସେ ବ୍ରେଷ୍ଟ ଫିଡ଼ିଂ କରିସାରନ୍ତି, ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ପଟି ହେଇଯାଏ। ଦିନରେ 20ରୁ 25 ଥର ବି ସେମାନେ ପଟି କରିପାରନ୍ତି, ମାନେ ଝାଡ଼ା କରିପାରନ୍ତି। କିନ୍ତୁ ଏଇଟା ପୁରା ନର୍ମାଲ କଥା। ଯଦି ଗୋଟେ ଶିଶୁ 10-15 ଥର କିମ୍ବା 20-25 ଥର ଗୋଟେ ଦିନରେ ଝାଡ଼ା କରୁଛି, ତାହେଲେ ଆପଣ ବିଲକୁଲ ବି ସିରିୟସ୍ ନେବେନି। ଏଇଟା ଗୋଟେ ଛୋଟ ଶିଶୁ ପାଇଁ ପୁରା ନର୍ମାଲ କଥା, କାହିଁକି ନା ମାର ମିଲ୍କରେ ଗୋଟେ ତତ୍ତ୍ୱ ଥାଏ ଯେଉଁଟାକୁ କୋଲେଷ୍ଟ୍ରମ୍ କୁହାଯାଇଥାଏ, ଯେଉଁ କାରଣରୁ ଶିଶୁର ପଟିଟା ଟିକେ ସଫ୍ଟ ହୁଏ ଏବଂ ସେ ଅଧିକ ଥର କରିବାର ଚାନ୍ସେସ୍ ବହୁତ ଥାଏ। ତ ଗୋଟେ ଦିନରେ ଯଦି ଗୋଟେ ଶିଶୁ 20-25 ଥର ପଟି କରୁଛି, ତାହେଲେ ଏଇଟାକୁ ନର୍ମାଲ ମୋସନ୍ କୁହାଯାଏ। ତ ସେଥିଲାଗି ଆପଣ ବିଲକୁଲ ବି ଚିନ୍ତିତ ହେବେନି। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ବହୁ ଜଣ ଏମିତି ଭାବିଥାନ୍ତି କି 2 ଦିନ ହେଇଗଲାଣି, 3 ଦିନ ହେଇଗଲାଣି, ମୋ ବେବି ବିଲକୁଲ ବି ପଟି କରୁନି, କ'ଣ ହେଇଛି ପ୍ରୋବ୍ଲେମ୍? ସେମାନେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି। ତ ଆମେ କ'ଣ କରିବୁ? କିଛି ଜିନିଷ ତାକୁ ଖାଇବାକୁ ଦେବୁ କି ଘରେ? କାଳେ ଯଦି ଖାଇକି ତାର ଯଦି ପଟି ହେଇଯିବ, ଏମିତି ବି ବହୁତ ଜଣ ଭାବିଥାନ୍ତି। ତ ଏହାର ଆନ୍ସର୍ ହେଉଛି, ଯଦି ଆପଣଙ୍କର ଶିଶୁ ବ୍ରେଷ୍ଟ ଫିଡ଼ିଂ କରୁଛି, ତାହେଲେ ସପ୍ତାହରେ ଥରେ ବି ଯଦି ସିଏ ଝାଡ଼ା କରିବ ବା ପଟି କରିବ, ତାହେଲେ ସେଇଟା ନର୍ମାଲ କଥା। କିନ୍ତୁ ଯଦି ଝାଡ଼ା ନ ହେବା କାରଣରୁ ବେବିର କିଛି ପ୍ରୋବ୍ଲେମ୍ ହୁଏ, ଯେମିତି ଶିଶୁ ଯଦି ବାରମ୍ବାର କାନ୍ଦିବାକୁ ଲାଗୁଛି, ପେଟ ଯଦି ତାର ଫୁଲି ଯାଉଛି, କୁନ୍ଥଉଛି, କିନ୍ତୁ ତାର ପଟି ଯଦି ହେଉନି, ତାହେଲେ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖାନ୍ତୁ ଆଉ ବେବିକୁ ଆପଣ ନିହାତି ଭାବରେ ମେଡ଼ିସିନ ଦିଅନ୍ତୁ, ଯାହାଫଳରେ ତାର ପଟି ହେଇପାରିବ ଏବଂ ତାକୁ ବହୁତ ଭଲ ମଧ୍ୟ ଲାଗିବ, ରିଲାକ୍ସ ମଧ୍ୟ ଫିଲ୍ ହେବ। ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, ଗୋଟେ ଶିଶୁର ପଟିର କଲର୍ ବା ଝାଡ଼ାର କଲର୍ କ'ଣ ହେବା ଦରକାର? ତ ଆପଣ ସମସ୍ତେ ଜାଣିଛନ୍ତି, ଡେଲିଭରି ପରେ ଗୋଟେ ଛୋଟ ଶିଶୁ ବ୍ଲାକ୍ କଲର୍ର ଝାଡ଼ା କରିଥାଏ। ଏଇଟା ପୁରା ନର୍ମାଲ କଥା। ସାଧାରଣତଃ ଦେଖିବାକୁ ଗଲେ 3 ଦିନ ପର୍ଯ୍ୟନ୍ତ ଗୋଟେ ଛୋଟ ଶିଶୁ ବ୍ଲାକ୍ କଲର୍ର ପଟି କରିଥାଏ। ତାର ଏଇ ପଟିର କଲର୍ଟା ବ୍ଲାକ୍ କଲର୍ରୁ ଧୀରେ ଧୀରେ ଗ୍ରୀନ୍ କଲର୍ ଆଡ଼କୁ, ମାନେ ଗାଢ଼ା ସବୁଜ କଲର୍ ଆଡ଼କୁ ଚେଞ୍ଜ ହେଇକି ଯାଏ ଏବଂ ତାପରେ ଧୀରେ ଧୀରେ ଏଇ ସବୁଜ କଲର୍ଟା ହଳଦିଆ କଲର୍ ଆଡ଼କୁ, ମାନେ ୟେଲୋ କଲର୍ ଆଡ଼କୁ ଚେଞ୍ଜ ହେଇ ହେଇକି ଯାଏ। ଏଇଟା ପ୍ରାୟ ହେବା ପାଇଁ ଗୋଟେ ସପ୍ତାହ ସମୟ ଲାଗିଥାଏ। ତ ସେଥିଲାଗି ଆପଣ ବିଲକୁଲ ଚିନ୍ତିତ ହୁଅନ୍ତୁନି, ବିଲକୁଲ ଆପଣ ଡରନ୍ତୁନି, ଏଇଟା ପୁରା ସାଧାରଣ କଥା। ଶିଶୁର ପଟିର କଲର୍ ୟେଲୋ କଲର୍ ହେବା ପାଇଁ ଗୋଟେ ସପ୍ତାହ ସମୟ ଲାଗିବ। ତ ସେଥିଲାଗି ଆପଣ ନିହାତି ଭାବରେ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ। ଫୋର୍ଥ କ୍ୱେଶ୍ଚିନ୍ ହେଉଛି, ସମସ୍ତେ ଭାବିଥାନ୍ତି, ଏମିତି କ୍ୱେଶ୍ଚିନ୍ ବି ପଚାରିଥାନ୍ତି କି ଆମ ବେବିର ଯେତେବେଳେ ଝାଡ଼ା ହେଉଛି ବା ପଟି ହେଉଛି, ଆମେ କେମିତି ଜାଣିବୁ ଏଇଟା ନର୍ମାଲ ପଟି ହେଉଛି କି ତାର ଲୁଜ୍ ମୋସନ୍ ହେଉଛି କି ତାର କନଷ୍ଟିପେସନ୍ ହେଉଛି? ତ ଏଇଟା ଆମେ ତା ପଟିରୁ କେମିତି ଦେଖିକି ଜାଣିପାରିବୁ? ତ ଏହାର ଆନ୍ସର୍ ହେଉଛି, ସାଧାରଣତଃ ଦେଖିବାକୁ ଗଲେ ଶିଶୁ ଯେହେତୁ ବ୍ରେଷ୍ଟ ଫିଡ଼ିଂରେ ଥାଏ, ସେଥିଲାଗି ତାର ପଟି ଟିକେ ସ୍ମୁଥ୍ ହୁଏ, ଟିକେ ପତଳା ହୁଏ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ତାର ପଟି ଟିକେ ଷ୍ଟିକି ଷ୍ଟିକି ଲାଗୁଛି ଏବଂ ତା ପଟିରୁ ଯଦି ଟିକେ ସ୍ମେଲ୍ ଅଧିକ ବାହାରୁଛି, ଟିକେ ଅଧିକ ସ୍ମେଲ୍ କରୁଛି, କିମ୍ବା ତା ପଟିରେ ଯଦି ହାଲକା ବ୍ଲଡ଼ ଆସୁଛି, ତାହେଲେ ହେଇପାରେ କିଛି ଇନଫେକ୍ସନ୍ କାରଣରୁ ଏମିତି ହେଉଥାଇପାରେ। ତ ଏହାର କାରଣ ଜାଣିବା ପାଇଁ ଆପଣ ଡକ୍ଟରଙ୍କୁ ନିହାତି ଭାବରେ ଦେଖାନ୍ତୁ ଏବଂ ତାର ଷ୍ଟୁଲର ଟେଷ୍ଟ କରନ୍ତୁ, ଯାହାଫଳରେ ଡକ୍ଟର ତାକୁ ଠିକ୍ ମେଡ଼ିସିନ ଦେଇପାରିବେ ଏବଂ ଆପଣ ତାର କାରଣ ମଧ୍ୟ ଜାଣିପାରିବେ। ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ହେଉଛି, ବହୁତ ଜଣଙ୍କ ମନରେ ଏମିତି କ୍ୱେଶ୍ଚିନ୍ ଉଠିଥାଏ, ସେମାନେ ପଚାରି ବି ଥାନ୍ତି କି କୁର୍ମି ମେଡ଼ିସିନ ମାନେ ୱାର୍ମ ମେଡ଼ିସିନ ଆମେ କେଉଁ ବୟସ ଛୁଆମାନଙ୍କୁ ଦେବୁ, ମାନେ ଆମ ଛୁଆକୁ କେତେ ବୟସ ହେଲେ ଆମେ ତାଙ୍କୁ କୁର୍ମି ଔଷଧ ଦେବୁ? ତ ଏହାର ଆନ୍ସର୍ ହେଉଛି, ନବଜାତ ଶିଶୁମାନଙ୍କୁ କୁର୍ମି ଔଷଧ ବିଲକୁଲ ବି ଦିଆଯାଏନି। ଗୋଟେ ବର୍ଷ ପରେ ଛୁଆଙ୍କୁ ଏଇ ମେଡ଼ିସିନ ଦିଆଯାଇଥାଏ ଏବଂ ପ୍ରତି 6 ମାସରେ ଥରେ ଥରେ ତାଙ୍କୁ ଏଇ ମେଡ଼ିସିନ ଦେବା ନିହାତି ଭାବରେ ଦରକାର ହେଇଥାଏ। କିନ୍ତୁ ଗୋଟେ ବର୍ଷ ତଳକୁ ଛୁଆମାନଙ୍କୁ ସାଧାରଣତଃ ଦିଆଯାଏନି। ସିକ୍ସ ନମ୍ବର କ୍ୱେଶ୍ଚନ୍ ହେଉଛି, ଯେଉଁ ବେବି ବ୍ରେଷ୍ଟ ଫିଡ଼ିଂ କରୁଥିବ ତାର ପଟି ଏବଂ ଯେଉଁ ବେବି ଫର୍ମୁଲା ମିଲ୍କ ଖାଉଥିବ, ମାନେ ବାହାର କ୍ଷୀର ଖାଉଥିବ, ତାର ପଟି ଭିତରେ କ'ଣ ଅଲଗା ଅଛି, ମାନେ କ'ଣ ଚେଞ୍ଜେସ୍ ଆସିବ? ତ ଏହାର ଆନ୍ସର୍ ହେଉଛି, ଯେଉଁ ବେବି ବ୍ରେଷ୍ଟ ଫିଡ଼ିଂ କରୁଥିବ ତାର ପଟି ଟିକେ ସଫ୍ଟ ହେବ, ସହଜରେ ପଟି ହେଇଯିବ, ବେଶୀ କଷ୍ଟ ତାକୁ ବିଲକୁଲ ଲାଗିବନି। କିନ୍ତୁ ଯଦି ଆଉ ଗୋଟେ ଶିଶୁ ବାହାର କ୍ଷୀର ଖାଉଥିବ, ଡବା କ୍ଷୀର ଖାଉଥିବ କିମ୍ବା ଗାଈ କ୍ଷୀର ଖାଉଥିବ, ତାହେଲେ ତାର ପଟି ଟିକେ ହାର୍ଡ ହେଇପାରେ, ପଟି କଲାବେଳେ ତାକୁ କଷ୍ଟ ବି ହେଇପାରେ। ତ ଗୋଟେ ବେବି ଯଦି ବ୍ରେଷ୍ଟ ଫିଡ଼ିଂ ଏବଂ ଆଉ ଗୋଟେ ବେବି ଯଦି ବାହାର କ୍ଷୀର ଉପରେ ଡିପେଣ୍ଡ କରୁଥିବ, ତାହେଲେ ସେମାନଙ୍କର ପଟିରେ ନିହାତି ଭାବରେ ଚେଞ୍ଜେସ୍ ଆସିବ। ଏଥିରେ ଭାବିବାର କିଛି ବି ନାହିଁ। ଯେହେତୁ ଖାଦ୍ୟ ଅଲଗା, ସେଥିଲାଗି ପଟିରେ ଚେଞ୍ଜେସ୍ ଆସିବାର ବି ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ଆଉ ଗୋଟେ କଥା ଆପଣ ମନେ ରଖିବେ, ଯେତେବେଳେ ଗୋଟେ ଛୋଟ ଶିଶୁ ବ୍ରେଷ୍ଟ ଫିଡ଼ିଂ କରୁଥାଏ, ଯେତେବେଳେ ସେ ବ୍ରେଷ୍ଟ ଫିଡ଼ିଂ ଉପରେ ଡିପେଣ୍ଡ ଥାଏ, ସେ ବାହାର ଖାଇବା ଖାଇନଥାଏ, ସେତେବେଳେ ତାକୁ ସାଧାରଣତଃ ଏତେ ଶୀଘ୍ର କୌଣସି ଇନଫେକ୍ସନ୍ ଆଟାକ୍ କରିପାରେନି, ମାନେ ଚାନ୍ସେସ୍ ବହୁତ କମ୍ ଥାଏ। କିନ୍ତୁ ଯଦି ଗୋଟେ ଛୋଟ ଶିଶୁ ବାହାର ଖାଇବା ଖାଇଲାଣି, ବ୍ରେଷ୍ଟ ଫିଡ଼ିଂ କରିବା ସହିତ ଯଦି ବାହାର ଖାଇବା ସେ ଟିକେ ଟିକେ ଖାଇବା ଆରମ୍ଭ କଲାଣି, ତାହେଲେ ତାକୁ କୌଣସି କାରଣରୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଟିକେ ଅଧିକ ଥାଏ। ତ ଯେଉଁ ସବୁ କ୍ୱେଶ୍ଚନ୍ ମୁଁ ଆଜି ଆପଣଙ୍କ ସହିତ ସେୟାର କଲି, ଡିସ୍କସ୍ କଲି, ତ ଏଇ କ୍ୱେଶ୍ଚନ୍ ଆପଣଙ୍କ ମନରେ ଆସିବା ଗୋଟେ ସାଧାରଣ କଥା, ଯଦି ଆପଣଙ୍କ ପାଖରେ ଗୋଟେ ଛୋଟ ବେବି ଥିବ ଏବଂ ତାର ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଉଥିବ। ତ ଯଦି ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ହୁଏତ ଆପଣ ତାର ଆନ୍ସର୍ ପାଇଯାଇଥିବେ ଏବଂ ଏହା ଛଡ଼ା ଯଦି ଆଉ କିଛି ଅଲଗା ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ଆପଣଙ୍କ ବେବିକୁ ଡକ୍ଟରଙ୍କୁ ଦେଖାନ୍ତୁ, କାହିଁକିନା ଛୋଟ ଛୁଆଙ୍କ କେସ୍ରେ ଡେରି କରିବା ବିଲକୁଲ ବି ଭଲ କଥା ନୁହେଁ। ଆଶା କରୁଛି ମୋର ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ ଏବଂ ସୋନୋ ଓଡ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର।